ଉଚ୍ଚ ବିଦ୍ୟାଳୟ ଡେରେଙ୍ଗେଠାରେ ବାର୍ଷିକ ଉତ୍ସବ ପାଳିତ। ଛାତ୍ରଛାତ୍ରୀମାନେ ବଞ୍ଚିବାର କଳା ଶିଖନ୍ତୁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ସରକାରୀ ଉଚ୍ଚ ବିଦ୍ୟାଳୟ ଡେରେଙ୍ଗେ ଗତ 3/2/2023 ଶୁକ୍ରବାର ଦିନ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଜନମଙ୍ଗଳ ଅଧିକାରୀ ଶୁଭ୍ରଜିତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଣିହାଁ ତହସିଲଦାର ପତିତପାବନ ଦେବତା ମୁଖ୍ୟ ଅତିଥି ଭାବରେ, ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟ କଣିହାଁର ସହକାରୀ ଶିକ୍ଷକ, କବି ତଥା ଗାଳ୍ପିକ ସିଦ୍ଧିପ୍ରସାଦ ସାହୁ ମୁଖ୍ୟ ବକ୍ତା ଭାବରେ, ଡେରେଙ୍ଗେ ଓ କାକୁଡ଼ିଆ ପଞ୍ଚାୟତର ସରପଞ୍ଚ ଓ ଡେରେଙ୍ଗେ ସମିତି ସଭ୍ୟ ସନ୍ତୋଷ ନାୟକ ସମ୍ମାନିତ ଅତିଥି ଭାବରେ ମଞ୍ଚରେ ଉପବେଶନ କରିଥିଲେ। ମୁଖ୍ୟ ବକ୍ତା ତାଙ୍କର ଭାଷଣରେ ଛାତ୍ରଛାତ୍ରୀମାନେ କିପରି ବଞ୍ଚିବାର କଳା ଶିଖିବେ, ସେ ବିଷୟରେ ବିଭିନ୍ନ ଉଦାହରଣ ଦେଇଥିଲେ। ଛାତ୍ରଛାତ୍ରୀମାନେ ସେମାନେ ସେମାନଙ୍କର ବାପା ମାଙ୍କର ଆଧାର କାର୍ଡ ବା ପରିଚୟ ପତ୍ର ହେଲେ ବାପା ସେମାନଙ୍କର ଏଟିଏମ୍ କାର୍ଡ ହୋଇଯିବେ। ଶେଷଦେବ କିଷାନଙ୍କର ଉଦାହରଣ ଦେଇ ମୁଖ୍ୟବକ୍ତା କହିଥିଲେ ଯେ ଅଦମ୍ୟ ଇଚ୍ଛାଶକ୍ତି ହିଁ ଛାତ୍ରଛାତ୍ରୀମାନଙ୍କୁ ମାନବରୁ ମହାମାନବ ସ୍ତରକୁ ଉନ୍ନୀତ କରିପାରିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଗଡ଼ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷକ ଲମ୍ବୋଦର ନନ୍ଦୀଙ୍କର ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶରତ ଚନ୍ଦ୍ର ପ୍ରଧାନ, ସନ୍ତୋଷ କୁମାର ସାହୁ, ସୌମ୍ୟାରେଖା ସିଂ ସାମନ୍ତ, ସଂଗ୍ରାମ କେଶରୀ ସାହୁ, ସୁଶାନ୍ତ କୁମାର ସାହୁ, ପ୍ରଭାତ କୁମାର ପାତ୍ର, ଶ୍ରୀନିବାସ ବେହେରା ଓ ବିଷାଦ ମାଳିନୀ ସାହୁ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। କଣିହାଁରୁ ବଳଭଦ୍ର ନାୟକଙ୍କ ରିପୋର୍ଟ।